ୟୁଥଫୋର ଡେଭଲପମେଣ୍ଟ ତରଫରୁ ଆୟୋଜିତ ହେଲା ମାଗଣା ଚକ୍ଷୁ ଚିକିତ୍ସା ଶିବିର। ପ୍ରତ୍ୟେକଟି ମନୁଷ୍ୟ ପାଇଁ ଚକ୍ଷୁ ଏକ ଅମୂଲ୍ୟ ସମ୍ପଦ ଅଟେ। ଏହାର ଯତ୍ନର ଆବଶ୍ୟକତା ମଧ୍ୟ ଅନେକ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ଯୁବଗୋଷ୍ଠୀଙ୍କୁ ନେଇ ନୂତନତ୍ୱ ଭାବେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ ୟୁଥଫୋର ଡେଭଲପମେଣ୍ଟ ତରଫରୁ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ନିଜକୁ ନିୟୋଜିତ ରଖି ଆସୁଥିବା ବେଳେ ଚକ୍ଷୁ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ପ୍ରତିକାର ନିମନ୍ତେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ସଦର ବ୍ଲକ ଅନ୍ତର୍ଗତ ପଦମପୁର ପଞ୍ଚାୟତସ୍ଥିତ ଇନ୍ଦିରା ମେମୋରିଆଲ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ 5 ଜଣିଆ ଚକ୍ଷୁ ବିଶେଷଜ୍ଞ ନେତ୍ରମଣ୍ଡଳ ଚିକିତ୍ସାଳୟରୁ ଆସି ପଦମପୁର ପଞ୍ଚାୟତରେ ପିଲାମାନଙ୍କୁ ପରୀକ୍ଷା କରିବା ସହିତ ସେମାନଙ୍କୁ ମାଗଣା ଚଷମା ପ୍ରଦାନ କରିଥିଲେ। ଏଥିସହ ଗ୍ରାମବାସୀମାନଙ୍କୁ ସୁଲଭ ମୂଲ୍ୟରେ କିଛି ଚଷମା ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାଗଣା ଚକ୍ଷୁ ଅପରେସନ ନିମନ୍ତେ ନେତ୍ରମଣ୍ଡଳ ଚିକିତ୍ସାଳୟ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଉକ୍ତ ଶିବିରରେ ସଂଗଠନର ସଭାପତି ବିକ୍ରମ ବିଶ୍ୱାଳ, ଉପସଭାପତି ଚନ୍ଦନ ମଲ୍ଲିକ, ସମ୍ପାଦକ ରାମଚନ୍ଦ୍ର ହାର୍ନା, ରାକେଶ ଦାସ, ବିଜୟ ପାତ୍ର, ବିଜୟ ବେହେରାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ମୁଁ ବିକ୍ରମ ବିଶ୍ୱାଳ, ୟୁଥଫୋର ଡେଭଲପମେଣ୍ଟର ସଭାପତି। ଆଜି ପଦମପୁରଠାରେ ୟୁଥଫୋର ଡେଭଲପମେଣ୍ଟ ତରଫରୁ ଚକ୍ଷୁ ଶିବିର ଆୟୋଜନ କରାଯାଇଛି, ଫ୍ରି ହେଲ୍ଥ କ୍ୟାମ୍ପ। ଆଜି ଭୁବନେଶ୍ୱରରୁ 5 ଜଣିଆ ଚକ୍ଷୁ ବିଶେଷଜ୍ଞ ଆସି ଏଠାରେ ଉପସ୍ଥିତ ରହି ସମସ୍ତଙ୍କର ମାଗଣା ଚକ୍ଷୁ ପରୀକ୍ଷା କରୁଛନ୍ତି ଆଉ ପିଲାମାନଙ୍କୁ ଚଷମା ପ୍ରଦାନ କରିବା ସହିତ ବୟସ୍କମାନଙ୍କୁ ସୁଲଭ ମୂଲ୍ୟରେ ଚଷମା ପ୍ରଦାନ କରୁଛନ୍ତି। ଯେଉଁମାନେ ଆଖି ଅପରେସନ୍ ପାଇଁ ଲାଗୁଛି ମୋତିଆବିନ୍ଦୁ ପଡ଼ିଛି, ତାଙ୍କ ପାଇଁ ଆଗାମୀ ଦିନରେ ଚକ୍ଷୁ ପରୀକ୍ଷା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦୂର ନଜର ଯେତିକି ଅଛି, ଭଲ ଅଛି।
ବୟସ ହେଲାଣି ଆଉ।
ପାଖ ପାଇଁ ଅଧିକ ପାୱାର।